ଗୁଜରାଟ ଅଭିମୁଖେ ନିଲମ୍ବିତ ଭରତପୁର ଥାନା ଆଇଆଇସି। ଗୁଜରାଟରେ ଦୀନକୃଷ୍ଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଥାନାରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ନିଲମ୍ବିତ ହୋଇଥିଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ। ଏହା ପୂର୍ବରୁ ଗୁଜରାଟ ଅଭିମୁଖେ ବାହାରି ସାରିଛି କ୍ରାଇମବ୍ରାଞ୍ଚ। ସୂଚନାଯୋଗ୍ୟ, ଦୀନକୃଷ୍ଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଆଉ ଏସବୁ ପରୀକ୍ଷାର ସମ୍ମୁଖୀନ ପାଇଁ ରାଜି ହୋଇଥିଲେ ଦୀନକୃଷ୍ଣ ମିଶ୍ର। ଏସଡିଜେଏମ୍ କୋର୍ଟରେ ହାଜର ହୋଇ brain mapping, lie detection, polygraph test, narco test ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଏସବୁ ପରୀକ୍ଷା ପରେ ସତ କଥା ପଦାକୁ ଆସିବ ବୋଲି ଜଣାପଡ଼ିଛି। ଆଉ ଏସବୁ ଟେଷ୍ଟ ପାଇଁ ପୂର୍ବରୁ ଗୁଜରାଟ ଅଭିମୁଖେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ବାହାରି ସାରିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ଯେ ଗୁଜରାଟରେ ଦୀନକୃଷ୍ଣଙ୍କର ପଲିଗ୍ରାଫ ଟେଷ୍ଟ ହେବ, ସେଥିପାଇଁ ଗୁଜରାଟ ଅଭିମୁଖେ ନିଲମ୍ବିତ ଭରତପୁର ଥାନା ଆଇଆଇସି। ଯେ ପ୍ରକୃତରେ ସେଦିନ ଥାନା ଭିତରେ କ'ଣ ଘଟିଲା, ଘଟଣା ଦିନ ରାତିରେ ମେଜର ଆଉ ତାଙ୍କ ବାନ୍ଧବୀ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ନିର୍ଯାତନାର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କୁ ପୋଲିସ କର୍ମଚାରୀମାନେ ମାଡ଼ ମାରିବା ସହିତ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା ଆଉ ପରଦିନ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହି ସବୁ ଅଭିଯୋଗକୁ ଯେହେତୁ ପୋଲିସ ଖଣ୍ଡନ କରିଥିଲା ଆଉ ପୀଡ଼ିତା ମିଛ ଅଭିଯୋଗ କରିଛନ୍ତି ବୋଲି ମଧ୍ୟ ସଫେଇ ଦିଆଯାଇଥିଲା, ତେଣୁ ପ୍ରକୃତରେ କିଏ ସତ କହୁଛି ତାର ପର୍ଦ୍ଦାଫାଶ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇଣ୍ଟିଫିକ ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ଏହି ଘଟଣା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ସେଦିନ, କିଏ ସତ କହୁଛି ଆଉ ତାର ଭିତରେ ଆଜି କିଏ କିଏ ଯାଇଛନ୍ତି ଗୁଜରାଟ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଭରତପୁର ଘଟଣା ହଉଛି ଗୋଟେ ସବୁଠୁ ଚର୍ଚ୍ଚିତ ଘଟଣା ଏବଂ ଏହାରି ଭିତରେ ଆପଣ ଦେଖିବେ ଓଡିଶାରେ ଘଟଣା ଘଟିଲା, ଭରତପୁରରେ ଘଟଣା ଘଟିଲା, କିନ୍ତୁ ସତ କେତେ କିଏ କହୁଛି, ମିଛ କିଏ କେତେ କହୁଛି, ତାର ଟେଷ୍ଟ କରାଯିବ ଗୁଜୁରାଟରେ। ଗୁଜୁରାଟରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯିଏ ରହିଛନ୍ତି ଅଧିକାରୀ ମାନେ ଯାଇସାରିଛନ୍ତି, ତାପରେ ସସ୍ପେଣ୍ଡେଡ ପୋଲିସ ଅଫିସର ମାନେ ମଧ୍ୟ ଗୁଜୁରାଟ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛନ୍ତି ଏବଂ ଆପଣ ଦେଖିବେ ଆସନ୍ତା କାଲି ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ ଆଇଆଇସି ରହିଛନ୍ତି ଦୀନକୃଷ୍ଣଙ୍କର ଆପଣ ଦେଖିବେ ପଲିଗ୍ରାଫ ଟେଷ୍ଟ କରାଯିବ, ନାର୍କୋ ଟେଷ୍ଟ କରାଯିବ ଏବଂ ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ବିଶେଷ ଭାବରେ ଆପଣ ଦେଖିବେ ପ୍ରକୃତରେ ଏଇ ଯୋଉ ଘଟଣାଟି ଘଟିଛି, ଏତେ ବଡ ଘଟଣା ବର୍ତ୍ତମାନ ସମୟରେ ଯୋଉଭଳି ପରିସ୍ଥିତିକୁ ଗଲାଣି, କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରକୃତରେ ମେଜର ଏବଂ ତାଙ୍କ ବାନ୍ଧବୀ ସତ କଥା କହୁଥିଲେ, କିଏ କେତେ ସତ କହିଛନ୍ତି, ପୋଲିସ କେତେ ସତ କଥା କହୁଛି ଏବଂ କ୍ରାଇମବ୍ରାଞ୍ଚକୁ ଆପଣ ଦେଖିବେ ଯୋଉ ଷ୍ଟେଟମେଣ୍ଟ ସେମାନେ ଦେଇଛନ୍ତି ତା ସହିତ ଖାପ ଖାଉଛି କି ନାହିଁ, ଏ ସବୁ ଜିନିଷକୁ ତର୍ଜମା କରିବା ପାଇଁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏମାନେ ଯୋଉ ଗୁଜୁରାଟ ଗସ୍ତ କରୁଛନ୍ତି ଏବଂ ସେଠାରେ ନିଶ୍ଚିତ ଭାବରେ ଆମେ କହିପାରିବା ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ସେଠାରୁ ହିଁ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ଏମାନେ କେତେ ସତ କହୁଛନ୍ତି ଏବଂ ତାହା କେତେ ଦୂର ମ୍ୟାଚ୍ କରୁଛି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାବଳୀ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଘଟଣା ଉପରେ ପୁରା ନଜର ରହିଛି ଏବଂ ଆପଣ ଦେଖିବେ ଯୋଉ ନିଲମ୍ବିତ ପୋଲିସ ଅଧିକାରୀ ମାନେ ଥିଲେ ସେମାନେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ମଧ୍ୟ ଗୁଜୁରାଟ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଏହାରି ଭିତରେ ମଧ୍ୟ ଆଇଆଇସି ମଧ୍ୟ ପହଞ୍ଚିକି ଯାତ୍ରା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ବଡ ଖୁଲାସା ହେବ ଏ ପଲିଗ୍ରାଫ ଟେଷ୍ଟ ଏବଂ ହାଇକୋର୍ଟ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଅନୁମତି ଦେଇଥିଲେ ତାପରେ ଏହା କାର୍ଯ୍ୟକାରୀ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଇଏ ଘଟଣା ଉପରୁ ପର୍ଦ୍ଦା ଉଠିବା ପାଇଁ ଇଏ ପଲିଗ୍ରାଫ ଟେଷ୍ଟ ନିଶ୍ଚିତ ଭାବରେ ଗୋଟେ ବଡ ଭୂମିକା ଗ୍ରହଣ କରିବ ଏବଂ କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ଏବଂ ପ୍ରକୃତ ଘଟଣା ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହବ। ଏବଂ ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ତା ସହିତ ପୋଲିସ ଅଧିକାରୀ ଗୁଜୁରାଟ ଅଭିମୁଖେ ଯାତ୍ରା କରିଛନ୍ତି।
କିନ୍ତୁ ସିମ୍ପୁଲ, ଏଇ ଘଟଣା ବର୍ତ୍ତମାନ ସମୟରେ ଗୋଟେ ରୋଚକ ଦିଗକୁ ଯାଉଛି କି?
ଏକ୍ସକ୍ଲୁସିଭ ଭିଜୁଆଲ ରହିଛି।
କାରଣ ପୂର୍ବରୁ ଏକାଧିକ ଭିଡିଓ ଭାଇରାଲ ହୋଇଥିଲା ଆଉ ଯଦି ପୋଲିସ ରାଜି ହୋଇନଥାନ୍ତେ, ଯେଉଁମାନେ ନିଲମ୍ବିତ ହୋଇଛନ୍ତି ପୋଲିସ ଅଧିକାରୀ ଯଦି ରାଜି ହୋଇନଥାନ୍ତେ ପଲିଗ୍ରାଫ ଟେଷ୍ଟ ପାଇଁ, ହୁଏତ ସନ୍ଦେହ କରାଯାଇଥାନ୍ତା। କିନ୍ତୁ ଯେତେବେଳେ ରାଜି ହୋଇଛନ୍ତି ଟେଷ୍ଟ ପାଇଁ ଏବଂ ଇଏ ଗୋଟେ ରୋଚକ ଦିଗକୁ ଯାଉଛି କି ଘଟଣା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଇଏ ଘଟଣା ରୋଚକ ପରିସ୍ଥିତି ଆଡକୁ ଏଥିପାଇଁ ଯାଉଛି ବୋଲି ଆମେ କହିପାରିବା ନା, ଯେତେବେଳେ ପୁରା ଘଟଣାକୁ ଆମେ ଦେଖୁଛେ, ପୁରା ଘଟଣାକୁ ଯେତେବେଳେ ଆନାଲିସିସ୍ କରୁଛେ ଯେ ଭରତପୁର ଘଟଣା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାରେ ରହିଥିଲା ଏବଂ ଆପଣ ଦେଖିବେ ସେଦିନର ରାତିରେ ପ୍ରକୃତରେ କଣ ଘଟିଥିଲା, ପୋଲିସ କେତେ ଦୂର ସତ କଥା କହୁଛି ଏବଂ ଇଏ ଘଟଣାରେ ଆପଣ ଦେଖିବେ ମେଜର ଏବଂ ତାଙ୍କ ବାନ୍ଧବୀ କେତେ ଦୂର ସତ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ ଯୋଉ ସବୁ ଆପଣ ଦେଖିବେ ତଥ୍ୟ ନେଇଛନ୍ତି, ଯୋଉ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ତାହା କାହା ସହିତ କିଏ କେତେ ଖାପ ଖୁଆଉଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ରହିଛି। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ପଲିଗ୍ରାଫ ଟେଷ୍ଟ ଯଦି କରାଯିବ ଏବଂ ନାର୍କୋ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ କରାଯିବ, ପ୍ରକୃତରେ ସତ୍ୟାସତ୍ୟ ମ୍ୟାଚ୍ କରାଯିବ ଏବଂ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଇଏ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେଇପାରିବେ, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ କହିପାରିବା। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେହେତୁ ଘଟଣା ବର୍ତ୍ତମାନ ସମୟରେ ଗୋଟେ ସମ୍ବେଦନଶୀଳ ପରିସ୍ଥିତିରେ ମଧ୍ୟ ରହିଛି, ତେଣୁ ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଭାବରେ ଲାଗି ପଡିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ପଦକ୍ଷେପ ଏବଂ ଇଏ ପ୍ରକ୍ରିୟାକରଣ ନିଶ୍ଚିତ ଭାବରେ ଇଏ ଘଟଣାରେ ଭିନ୍ନ ଏକ ମୋଡ଼ ଦେବ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍କର୍ଷ ବାହାରିପାରେ ଯେ ପ୍ରକୃତରେ କିଏ କେତେ ସତ କହୁଥିଲା ଏବଂ ଇଏ ଘଟଣା ପଛରେ କଣ ପ୍ରକୃତରେ ରହିଛି କଥା ଏବଂ କଣ ସେଦିନର ପୁରା
ଓକେ, ସିମ୍ପଲ, କିଛି ଅପଡେଟ୍ ମିଳିଛି ଯେ କ୍ରାଇମବ୍ରାଞ୍ଚ ଟିମ୍ରେ ସମସ୍ତେ କିଏ କିଏ ରହିଛନ୍ତି ଯେଉଁମାନେ ଗୁଜରାଟ ଯାଇଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଗୁଜରାଟ ରହିବେ, କେତେ ଦିନ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ସବୁ ରହିଛି, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ବ୍ରେନ୍ ମ୍ୟାପିଂ କୁହନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କିଛି ଅପଡେଟ୍?
ଦେଖନ୍ତୁ, ଯୋଉମାନେ ଏଏସ୍ଆଇ ଅଛନ୍ତି, ଏସ୍ଆଇ ଅଛନ୍ତି, ନିଲମ୍ବିତ ପୋଲିସ ଅଧିକାରୀ, ସେମାନଙ୍କର କେବଳ ପଲିଗ୍ରାଫ ଟେଷ୍ଟ କରାଯିବ। ଏବଂ ଆପଣ ଦେଖିବେ ଯେ ଆଇଆଇସି ରହିଛନ୍ତି, ଆଇଆଇସିଙ୍କର, ନିଲମ୍ବିତ ଆଇଆଇସିଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ନାର୍କୋ ଟେଷ୍ଟ କରାଯିବ, ତା ସହିତ ଆପଣ ଦେଖିବେ ବ୍ରେନ୍ ମ୍ୟାପିଂ ମଧ୍ୟ କରାଯିବ, ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି। ଏବଂ ଏ ପରିପ୍ରେକ୍ଷୀରେ ମଧ୍ୟ ଆପଣ ଦେଖିବେ ଯାହା ପାଖାପାଖି ସୂଚନା ବର୍ତ୍ତମାନ ରହିଛି ଯେ ସେମାନେ ଆଜି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଫେରିବେ କେବେ, ଯାହା ବିଶେଷ ସୂତ୍ରରୁ ଖବର ମଧ୍ୟ ମିଳୁଛି ଦିନିକିଆ ହେଇଥାଇପାରେ ତାଙ୍କର ଏଇ ଗସ୍ତ ବୋଲି ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। କିନ୍ତୁ ପ୍ରକୃତ କଥା ହଉଛି ଯେ ଇଏ ପୁରା ଘଟଣାକ୍ରମ ଭିତରେ ଯାହା ସବୁ ପରିସ୍ଥିତି ସାଧାରଣ ଜନତା ଦେଖିଛନ୍ତି ଏବଂ ଯୋଉଭଳି ମଧ୍ୟ ଆପଣ ଦେଖିବେ ଗୋଟେ କଳଙ୍କର ଦାଗ ମଧ୍ୟ ଲାଗିଛି ପୋଲିସ ଉପରେ, ତ ନିଶ୍ଚିତ ଭାବରେ ଇଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିବ, ପ୍ରକୃତ ସତ୍ୟାସତ୍ୟ କଣ ଏବଂ ପ୍ରକୃତରେ, କାହିଁକିନା ଆପଣ ଦେଖିବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆଗୁଆ ଯାତ୍ରା କରିଛନ୍ତି, ଗୁଜୁରାଟ ଯାତ୍ରା କରିଛନ୍ତି, ତ ଏଥିପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ତେଣୁ ଆପଣ ଦେଖିବେ ଯୋଉମାନେ ଯାତ୍ରା କରିଛନ୍ତି ସେମାନେ ରହିଛନ୍ତି, ତଦନ୍ତକାରୀ ଟିମ୍ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ରହିଛନ୍ତି, ତାଙ୍କ ଅଧିକାରୀ ରହିଛନ୍ତି, ତା ସହିତ ନିଲମ୍ବିତ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ଟେଷ୍ଟ କରାଯିବ, ପଲିଗ୍ରାଫ ଟେଷ୍ଟ କରାଯିବ। ନିଶ୍ଚିତ ଭାବରେ ଇଏ ଘଟଣା ପୁରାପୁରି ସାମ୍ନାକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ହଉଛି ଯେ ସମସ୍ତଙ୍କର ମନ ଭିତରେ ଏବେ ବି ପ୍ରଶ୍ନ ଯେ ପ୍ରକୃତରେ ସେଦିନ ରାତିରେ କଣ ଘଟିଥିଲା ଏବଂ ପ୍ରକୃତରେ କିଏ କେତେ ସତ କହୁଛନ୍ତି, କାହାର ନିଶ୍ଚିତ ଭାବରେ ଇଏ ଘଟଣା ବଳି ଉପରେ ସମସ୍ତଙ୍କ ଯେହେତୁ ଦୃଷ୍ଟିଭଙ୍ଗୀ ରହିଛି, ତେଣୁ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କଣ ହେଇଥିଲା। ତେଣୁ ୟା ଉପରେ ବିଶେଷ ଭାବରେ ନଜର ଦେଲେ ଇଏ ଆଉ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଘଟଣାର ନିର୍ଯାସ ବାହାରିପାରେ ବୋଲି ଗୋଟେ ପ୍ରାଥମିକ ଆକଳନ ଆମେ କରିପାରିବା।
ଓକେ, ଏ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ ହେବ ବା ମିଛ ଧରା ପରୀକ୍ଷା କରାଯିବ, ତାପରେ ହୁଏତ ସତ ସାମ୍ନାକୁ ଆସିବ ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ ଭରତପୁର ଥାନାରେ ଏବଂ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ସୂଚନା ପାଇଁ।